ମ୍ୟାକ୍ আমাকে ମାନେ ବହୁତ ସୁଟ୍ କରେ ଏଇ କଲର୍ଟା।
ହୁଁ।
ବହୁତ ଜାଗାରେ ତ ବୁଲିବା ପାଇଁ ଯାଇଛୁ, ଟିକେ ନାଁ ଗୁଡ଼ା କହିଦେ କୋଉଠି କୋଉଠି ବୁଲିଛୁ, ଆଉ ଏଇଟା ବି କହିବୁ ଯେ କ'ଣ କିଛି ପ୍ରୋବ୍ଲେମ୍ କେବେ ହେଇଥିଲା କି କ'ଣ କୋଉଠି ମାନେ ହଇରାଣରେ ପଡ଼ିବା କି କ'ଣ?
ହଁ, ନିଶ୍ଚୟ। ବମ୍ବେରେ ବହୁତ ହଇରାଣ ହେଇଥିଲି। ତ ମୁଁ ଭିଉଅର୍ସମାନଙ୍କୁ ଏହା ହିଁ କହିବି, ଯେଉଁ ଜାଗାଟା ଆପଣ ଜାଣିଛନ୍ତି ଆଉ ଯେଉଁଠି କିଛି ରିଲେଟିଭ୍ ଥିବେ, ଆଟଲିଷ୍ଟ ଟ୍ରାଏ କରନ୍ତୁ ସେଠି ଯିବା ପାଇଁ। ମାନେ ଆମେ ବହୁତ ହଇରାଣ ହେଇଛୁ। ଗୋଟେ ଥର ବମ୍ବେ ଆମେ ଯାଇଥିଲୁ ଆଫ୍ଟର ମାନେ ବାହାଘର ପରେ Bombay to Goa, and first ଆମେ ଯାଇଥିଲୁ ଶିରିଡ଼ି। ଫାର୍ଷ୍ଟ ବାହାଘର ପରେ ଫାର୍ଷ୍ଟ ଯାଇଥିଲୁ Bombay to Shirdi, Shirdi to again return to Bombay and Bombay to Goa.
अरे कहना क्या चाहते हो?
ବମ୍ବେରେ ମାନେ କ୍ୟାବ୍ ଲୋକ ସେ ଚଲେଇଲେ ଗାଡ଼ି, ଆମକୁ କହିଲେ ଷ୍ଟେସନ ନେଇଯିବା ପାଇଁ। ଆମେ କହିଲୁ ଷ୍ଟେସନଟା is within half kilometre ଅଛି। ସେ ଆମକୁ ନେଇକି ଗଲେ 15 କିଲୋମିଟର ବୁଲେଇ ବୁଲେଇକି ଆଣିଲେ, ସେଠିକି ଛାଡ଼ିଲେ। ଆଣ୍ଡ that ଠୁ ପଇସା ଦେଲା ପରେ କହୁଛନ୍ତି ଏମାନେ ଆମକୁ ପଇସା ଦେଇନାହାନ୍ତି, ଏମାନଙ୍କୁ ଧର।
कौन है ये लोग? कहां से आते हैं?
ମାନେ ବାଇ ଗ୍ରେସ୍ ଅଫ୍ ଗଡ୍ ସେଠି ବମ୍ବେରେ ଆମର ବହୁତ ଚିହ୍ନା ପରିଚୟ ଥିଲେ, ତ ସେଥିପାଇଁ ସେମାନେ ଫୋନ୍ ଫାନ୍ କରିକି ସବୁ ଠିକ୍ଠାକ୍ ହେଇଗଲା। ଅଦରୱାଇଜ୍ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ। ଆଉ ଆମେ ଯେଉଁଠି ଯେଉଁଠି ଯାଇଛୁ ଏତେ କିଛି ହଇରାଣ ହେଇନୁ। ଥାଇଲାଣ୍ଡ ଯାଇଥିଲୁ, ବ୍ୟାଙ୍କକ୍ ଯାଇଥିଲୁ।
Moving on to the next question ଯେ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ?
ଫାର୍ଷ୍ଟ ହେଉଛି ବାହାଘର, ତାପରେ ସେକେଣ୍ଡ ହେଉଛି ଭଉଣୀର ବାହାଘର। ଭଉଣୀର ବାହାଘର ମୁଁ ବହୁତ ଏନ୍ଜୟ କରିଥିଲି। ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି ମୋ ଝିଅ। ମୋ ଝିଅ ଯେତେବେଳେ ମୋ କୋଳକୁ ଆସିଲା, ସେଟା ବେଷ୍ଟ ବେଷ୍ଟ ବେଷ୍ଟ, ଲାଇଫ୍ର ବେଷ୍ଟ ମୋମେଣ୍ଟ ସେଟା।
ଆକ୍ଚୁଆଲି ଯେତେବେଳେ ୱୁମ୍କୁ ଆସେ, ସେତେବେଳେ ସେଟା ବେଷ୍ଟ ମୋମେଣ୍ଟ ଷ୍ଟାର୍ଟ ହେଇଯାଏ, because ଗୋଟେ ଲାଇଫ୍ ଆମ ଭିତରେ ବଢ଼ିବା ଷ୍ଟାର୍ଟ କରେ।
ଯେତେବେଳେ ଓମ୍କୁ ଆସିଥିଲା, ସେ ବହୁତ କଷ୍ଟ ଦେଇଛି ମୋତେ, ବହୁତ ହି ହଇରାଣ ହେଇଛି ମୁଁ ପୁରା 9 ମନ୍ଥ। ମୁଁ କ'ଣ, ସିଏ କ'ଣ, 9 ମନ୍ଥ ଆମେ ବହୁତ ହଇରାଣ ହେଇଛୁ। ତ ମୁଁ କହିପାରିବିନି ସେଟା ବେଷ୍ଟ ମୋମେଣ୍ଟ କି ନାହିଁ, ବଟ୍ ବହୁତ ହଇରାଣ ହେଇଛୁ ଆମେ।
ବଟ୍ ଗୋଟେ best feeling you can say.
ହଁ, best feeling no doubt, but ବହୁତ ହଇରାଣ ହେଇଛି, 9 ମନ୍ଥ ଯାକ ହଇରାଣ ହେଇଛି।
ହଁ, ଏବେ ବି ହଇରାଣ କରୁଛନ୍ତି, ମାନେ ଏତେ ଦୁଷ୍ଟ ଦି ଜଣ ଯାକ, ମାନେ
ଏବେ ବି ହଇରାଣ କରୁଛନ୍ତି, ଏବେ ବି ହଇରାଣ କରୁଛନ୍ତି।
କହିକି ଆପଣମାନଙ୍କୁ ବୁଝେଇ ହବନି।
ବୁଝେଇ ହବନି। ହଁ, ଡାର୍କ ସର୍କଲ୍ ଆସିଗଲାଣି, ଏମିତି ଫ୍ଲପି ହେଇଗଲିଣି, ରାତିରେ ନ ଶୋଇବା, ନ ଖାଇବା, ସବୁ ଠିକଠାକ, ସବୁ ବେଟାଇମ୍ ହେଇଗଲା ନା।
ଆଉ ସେଇ ଚ୍ୟାନେଲରେ କିନ୍ତୁ ତାର ବହୁତ ସାରା skin care, makeup and like sari, jewellery ବିଷୟରେ ବି ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଅଛି। ତ make sure you subscribe this channel so that you will not miss any video, and ଗୋଟେ ଛୋଟ ବେଲ୍ଟା ଅଛି, ସେଟା ବି ଆପଣ ପ୍ରେସ୍ କରିଦିଅନ୍ତୁ ତାକି ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ କରିବା। ମୁଁ ଭାବୁଥିବୁ ଯେ ଆଉ କ'ଣ କ୍ୱେଶ୍ଚନ୍ ଭିଉଅର୍ସ ମାନଙ୍କର ଥିବ ତୋ ପାଇଁ।
ତ ଗୋଟେ କାମ କଲେ ଆମ ଭିଉଅର୍ସ ମାନଙ୍କୁ ପଚାରିଲେ ହେବ, ଶୁଣିବାକୁ ଚାହୁଁଛନ୍ତି କ'ଣ, ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ସେଟା ଆପଣମାନେ କମେଣ୍ଟ କରିକି ଦିଅନ୍ତୁ, ତ ବେଟର୍ ହେବ ଆମ ପାଇଁ। ତ ଆପଣମାନେ କ'ଣଟା ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଜଣେଇଲେ ବହୁତ ବେଟର୍ ହୁଅନ୍ତା।
ତ ସେଇଟା ନେଇକି ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ ଆପଣମାନଙ୍କର କମେଣ୍ଟସ୍ ପଢ଼ିକି। ସୋ ମେକ୍ ସିଓର କମେଣ୍ଟ ଡାଉନ୍ କରିକି ଆପଣ ଜଣାନ୍ତୁ କ'ଣ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ, ଏଇଟା ବି କିନ୍ତୁ ଜଣେଇବେ। ଯଦି କିଛି ପ୍ରୋବ୍ଲେମ୍ସ ରହିଲା ସେଟା ବି ଜଣେଇଦେବେ।
Please.
ଆପଣଙ୍କର ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ତୋ ପାଇଁ ଅଛି, ଯେଉଁଟାକି ହେଉଛି ୱେଷ୍ଟର୍ଣ୍ଣ ଡ୍ରେସ୍ କ'ଣ ପାଇଁ ନୋ ନୋ, ମାନେ କ'ଣ ପାଇଁ ନୁହେଁ, ଆଉ ସବୁବେଳେ କାହିଁକି ଶାଢ଼ୀ ସଲୱାର, ମାନେ ଇଣ୍ଡିଆନ୍ ଆଟାୟାର କ'ଣ ପାଇଁ? ତାହେଲେ କ'ଣ ୱେଷ୍ଟର୍ଣ୍ଣ ଆଟାୟାରକୁ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ କ'ଣ ତୁ ହେଟ୍ କରୁଛୁ?
No, not at all. ମୁଁ not at all. ମୁଁ ନିଜେ ପସନ୍ଦ କରେନି। ମୋର ଭ୍ୟୁଜ୍ ହେଉଛି, ଯଦି ପୁଅମାନେ ଆମ ଡ୍ରେସ୍ ପିନ୍ଧୁନାହାନ୍ତି ଆଉ ଲୋକ ହସୁଛନ୍ତି ସେମାନେ ପିନ୍ଧିଲେ, ତ ମୁଁ କାହିଁ ପିନ୍ଧିବି?
କିନ୍ତୁ ଗୋଟେ କଥା କହିବି, ଆଜିକାଲି ପୁଅମାନେ ବି ଆମ ଡ୍ରେସ୍ ପିନ୍ଧୁଛନ୍ତି।
ହଁ, ଅବଭିୟସଲି, ଏକ୍ସାମ୍ପଲ ରଣବୀର ସିଂ। ଆମେ ହସୁଛୁ ନା, ଆମକୁ ଭଲ ଲାଗୁଛି କି?
Yes, because that
man ମାନେ ମ୍ୟାନ୍ ଭଳିଆ ପିନ୍ଧିବେ ଆଉ ଓମେନ୍ ମାନେ ଓମେନ୍ ଭଳିଆ ପିନ୍ଧିବେ। ମୋର thinking, I don't think that ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଦେ କ୍ୟାରି ଭେରି ଗୁଡ୍, ମାନେ ଆଜ୍ ୱେଲ୍ ସେମାନେ ମାନେ ବହୁତ ଭଲ କ୍ୟାରି କରନ୍ତି। ମୁଁ ୱେଷ୍ଟର୍ଣ୍ଣ ଏତେ କ୍ୟାରି କରିପାରେନି। ମୋତେ ଭଲ ଲାଗେ, ମୋତେ ଶାଢ଼ୀ ଛୋଟବେଳୁ 2 କ୍ଲାସ୍ରୁ ମୁଁ ଶାଢ଼ୀ ପିନ୍ଧେ, ମୋତେ ବହୁତ ଭଲ ଲାଗେ। ମୋତେ ଶାଢ଼ୀ, ଲେହେଙ୍ଗା, ସଲୱାର ଏଇସବୁ ଜିନିଷ ମୋତେ ବହୁତ ପସନ୍ଦ। ମୋତେ ପସନ୍ଦ ନୁହେଁ ଯେ ପୁଅ ପିଲା ଭଳିଆ ଜିନ୍ସ ପିନ୍ଧିବି, ଟି ସାର୍ଟ ପିନ୍ଧିବି। ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି,
କିନ୍ତୁ ସବୁବେଳେ କାହିଁକି ଇଣ୍ଡିଆନ୍ ୱେୟାର? କେବେ ବି ଇଚ୍ଛା ହୁଏନି ଯେ ଅଲଗା ଲୋକମାନେ ଯେମିତି ଟିକେ ଏତେ ଫ୍ୟାସନେବଲ୍ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ମୁଁ ବି ଟିକେ ପିନ୍ଧିବି?
ପସନ୍ଦ ହିଁ କରେନି ମୁଁ। Sari is very fashionable. Sari, salwar is very fashionable. ମୋତେ ଟି ସାର୍ଟ, ଗଞ୍ଜି ଆଉ ପ୍ୟାଣ୍ଟରେ କିଛି ଫ୍ୟାସନ୍ ହିଁ ଲାଗେନି। ମୁଁ it's my point of view. ମୁଁ କହୁନି ଯେ ଆପଣମାନେ ପିନ୍ଧୁଛନ୍ତି ଆପଣମାନେ ଭଲ ନୁହେଁ। You carry better, ଭଲ ଲାଗେ। ମୁଁ ପିନ୍ଧେନି, ମୋତେ ଭଲ ହିଁ ଲାଗେନି। ମୁଁ 2 କ୍ଲାସ୍ରୁ ଶାଢ଼ୀ ପିନ୍ଧେ, ମୋତେ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଭଲ ହିଁ ଲାଗେନି। ମୁଁ ଝିଅ ତ ମୁଁ ଝିଅ ଭଳିଆ ପିନ୍ଧିବି, ମୁଁ ପୁଅ ତ ପୁଅ ଭଳିଆ ପିନ୍ଧିବି।
Not like that କି ଯେଉଁମାନେ ୱେଷ୍ଟର୍ଣ୍ଣ ପିନ୍ଧୁଛନ୍ତି, Yes, ବଟ୍ କମ୍ଫର୍ଟେବଲ୍ ଯୋଉଥିରେ ଯିଏ ନୁହେଁ
They are not good, ଏମିତି କିଛି ନାହିଁ, ମେଣ୍ଟାଲିଟି ଡିଫର। ମାନେ ବହୁତ ଲୋକ କୁହନ୍ତି, ତୁ ଶାଢ଼ୀ ପିନ୍ଧୁଛୁ, ତୁ ଡ୍ରେସ୍ ପିନ୍ଧୁଛୁ, you are comfortable, and I'm very comfortable in sari and dress. ଯେଉଁମାନେ କହୁଛନ୍ତି ଆମେ ଜିନ୍ସ ଆଉ ଟି ସାର୍ଟ ପିନ୍ଧିଦେଇଛୁ, ଆମେ କମ୍ଫର୍ଟେବଲ୍, ମୁଁ ଭିତରୁ ଭାବେ ବାପରେ, ଜିନ୍ସ ଆଉ ଟପ୍ସରେ କେମିତି comfortable? It's point of view, nothing like that. ଆଉ ମୋତେ ଜଣେ ପଚାରି ବି ଥିଲେ ଫୋନ୍ରେ, I remember, ସାର୍ଥକ ଷ୍ଟୁଡ଼ିଓରେ ମୋ ଗୀତ ଚାଲିଥିଲା, ସେଠି ପଚାରିଥିଲେ ଜଣେ ଯେ ଆପଣ କାହିଁ ସବୁବେଳେ ଶାଢ଼ୀ ଆଉ ଡ୍ରେସ୍ ଏମିତି ତୁ ଯେଉଁଟା ପଚାରିଲୁ ସେଟା ବି ମୋତେ ପଚାରିଦେଲେ, ଶାଢ଼ୀ ଡ୍ରେସ୍ରେ ସବୁବେଳେ କାହିଁ କୁହନ୍ତି, ୟଙ୍ଗଷ୍ଟରମାନଙ୍କ ପାଇଁ ଆପଣ କାହିଁ କିଛି କରୁନାହାନ୍ତି?
ଭ୍ୟାରି କରେ ପଏଣ୍ଟ।
ମୁଁ କହିଲି, ଦେଖନ୍ତୁ, ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ ଜଣ ଅଛନ୍ତି, ଆପଣମାନେ ସମସ୍ତେ ଏନ୍ଜୟ କରିପାରିବେ, ଦେଖିପାରିବେ। ଟିକେ ମୋତେ ଓଲ୍ଡ ଏଜ୍ ପାଇଁ ଆଉ ପିଲାମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ, ସେମାନେ ମୋତେ ଦେଖନ୍ତୁ।
No, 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 old ମାନେ ଆମେ ଜାଣିନୁ, ବଟ୍ ବହୁତ ଲୋକ ଆମ ଭଳିଆ ବି ଅଛନ୍ତି ଯୋଉମାନଙ୍କୁ ଶାଢ଼ୀ ଏବଂ ଇଣ୍ଡିଆନ ୱେର୍ ଭଲ ଲାଗୁଥିବ।
ନା, ମୁଁ କହୁନି। ଅବଭିୟସଲି। ଗୋଟେ ଜିନିଷ ଅଛି, ବେଙ୍ଗଲୀ ଝିଅ ସେ ଏତେ ୱେଷ୍ଟର୍ଣ୍ଣ ନୁହେଁ, ଏଇଟା ବି ମୁଁ ବହୁତ ଥର ଶୁଣିଛି। ତ ବେଙ୍ଗଲୀ ଝିଅ ତୁ କ'ଣ ଏସବୁ ପିନ୍ଧୁନୁ? It's a very wrong concept that ଯେ ବେଙ୍ଗଲୀ ଝିଅମାନେ ଏମିତି ସବୁ ପିନ୍ଧନ୍ତି, ଏମିତି କରନ୍ତି। ଆଉ ଦେଖୁଛନ୍ତି ସବୁ ଜାଗାରେ ସମସ୍ତେ ସବୁ ସବୁ ରକମ ପିନ୍ଧନ୍ତି, ଓଡ଼ିଆ ହଉ, ତେଲୁଗୁ ହଉ, ବେଙ୍ଗଲୀ ହଉ, ସମସ୍ତେ ବେଙ୍ଗଲୀରେ ପିନ୍ଧୁନାହାନ୍ତି? ଆମର ବହୁତ ପିନ୍ଧନ୍ତି।
ଯେମିତିକି କୁହନ୍ତି ଯେ ଓଡ଼ିଆ ମାନେ ବହୁତ ସାଇ ହୁଅନ୍ତି ଏବଂ ସେମାନେ ଏତେ ମଡର୍ନ ହୁଅନ୍ତିନି।
ଶୁଣନ୍ତୁ ଦିଦି, ଶୁଣନ୍ତୁ, ନଥିଙ୍ଗ ଲାଇକ୍ that, ସେମିତି କିଛି ନାହିଁ।
ମୁଁ
ଆଣ୍ଡ ଜିନ୍ସ ଆଉ ଟପ୍ସ, ଜିନ୍ସ ଟପ୍ସ ଏଇସବୁ ଜିନିଷରେ କିଛି ତ ମାନେ ଭଲଗାରିଟି ନାହିଁ।
No.
It's very good, but
Vulgarity is a different thing and modern is a different thing.
it is a mentality Mentality difference.
Yes, there is a very thin line between vulgar and modern.
Actually.
ତ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ତାକୁ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ବିଲକୁଲ ଜାଣିନଥିବେ। ସୁଟିଂ ଏମିତି କ'ଣ ହେଇଥିଲା ମୋତେ ନେଇକି ଯେଉଁଟାକି ତୋତେ ବହୁତ ଏମ୍ବାରେସ୍ ଲାଗିଥିଲା, ଅଦରୱାଇଜ ମାନେ ବହୁତ ଖୁସି ଲାଗିଥିଲା? ଦିଟା ଫିଲିଙ୍ଗସ୍ ସେୟାର କରିବୁ ତୁ।
ବହୁତ ଗୁଡ଼ା ଅଛି, ମୁଁ ଅଳ୍ପ ସେୟାର କରୁଛି ଆପଣଙ୍କ ସାଙ୍ଗରେ।
ନା, ସବୁ ସିକ୍ରେଟ୍ ନୁହେଁ।
ହଁ, ସବୁ ସିକ୍ରେଟ୍ କହିହେବନି। ମୋ ଭଉଣୀ ମୋ ସାଙ୍ଗରେ ସବୁବେଳେ ଯାଉଥିଲା, ମୋ ସୁଟିଂରେ ଯାଉଥିଲା ଆଉ ବହୁତ ଭଲ ରିନାଉଣ୍ଡ ଆର୍ଟିଷ୍ଟ। ଗୋଟେ ଥର କ'ଣ ହେଇଛି ନା, ସେ କଥା କହିଲା ତ ସମସ୍ତେ ମାନେ ଆଷ୍ଟୋନିସ୍ଡ ହେଇଗଲେ। ମୋର କ୍ରିଉ ମେମ୍ବର୍ସ ମାନେ, ସେ ଟକ୍ଡ, ସେ କଥା କୁହନ୍ତି, ମୁଁ ଭାବିଲି ସେ ଗୁଙ୍ଗି, ଆମେ ତାକୁ ଇଶାରାରେ ବୁଝାଉଥିଲୁ। ମାନେ ସେ ଗୋଟେ ପିଲା from morning till evening till night ସେ କିଛି କଥା ହିଁ କହିବନି, ଆଉ ଯଦି କଥା କହିବ ସେ ମୋ ସାଙ୍ଗରେ। ଦ୍ୟାଟ୍ ଆମେ ଇଶାରାରେ ବହୁତ କଥା ହେଉଥିଲୁ। ସେଥିପାଇଁ ଜଣେ ଆର୍ଟିଷ୍ଟ ବି କହିଥିଲେ କି ତମେ ଇଣ୍ଡିଆ ପାକିସ୍ତାନରେ ଦି ଭଉଣୀ ଯଦି ରହିବ, ତୁମେ ବୋମା ପକେଇ ଦେଇପାରିବ। I think ଯିଏ ଶୁଣିଥିବେ ସେ ଜାଣିପାରୁଥିବେ। ତ ଆମେ ଇଶାରାରେ ଟିକେ କଥା ହଉ, ଟିକେ କମ୍ କଥା ହଉ ଆମେ ଦୁଇ ଜଣ ଯାକ। ଇଣ୍ଡଷ୍ଟ୍ରି ଲୋକ କହିଲେ, "My God, she talked." That's a very embarrassed moment for me. ମୋତେ ସମସ୍ତେ ପଚାରିଲେ, ସେ କଥା ବି କୁହେ, ବାପରେ, ଆମେ ଜାଣିନଥିଲୁ। Thank you so much.
ନମସ୍କାର।
ନମସ୍କାର।